ମୁଁ ଲୋକଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି କି ଜିରୋ କ୍ୟାଜୁଆଲିଟି ଯେବେ କରିବାର ଅଛି ତ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ବି ନେବାକୁ ପଡ଼େ। ସରକାରକୁ ପଠାଇଲା ପରେ ସରକାର ତା ଉପରେ ଆକ୍ଟ କରିବେ। ଫଲଟା ଦାନା କରିଛି, ସେଇଟା ହେଲା ରାଜକନିକା ଆଉ ଆପଣଙ୍କର ରାଜନଗର ଏରିଆ। ବର୍ଷା ବନ୍ଦ ହେଲା ପରେ, ବିଲରୁ ପାଣି ସବୁ ବାହାରିଗଲା ପରେ, ତାପରେ ଆଉ କିଛି ଦିନ ଚାଲିବା ହେଇପାରେ, ଆଜି କିମ୍ବା କାଲି ପର୍ଯ୍ୟନ୍ତ ସେ ଚାଲିବାର ଆବଶ୍ୟକତା ଅଛି। ବାକି ରହିଛି ଏଇ ଗତ 24 ଘଣ୍ଟା ଭିତରେ ଯାହା ଲୋକଙ୍କ କିଛି because of no electricity ଆମେ ଦେଖିବା ପାଇଁ ପାଇଛୁ। ଚୁଟପୁଟ ଯେଉଁଠି କିଛି ଗଛ ଢଳି ଯାଇଛି କିମ୍ବା ଯେଉଁଠି ରେଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିସିଟିର ଆବଶ୍ୟକତା ଭିତରେ ଗୋଟେ ଆଶଙ୍କା ଥିଲା କି କ୍ଷୟକ୍ଷତି ହେବ, ସେଇଟା କିଛି ହେଲାନି। ଆଉ ସମସ୍ତେ ଯେହେତୁ SOP ଯେଉଁଟା ଘୋଷଣା କରାଯାଇଥିଲା ତାକୁ ମାନିଥିବା କାରଣରୁ ତା ଭିତରେ ସବୁ ଜାଗାକୁ ରେଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିସିଟି ବି ହେଇଯିବ ଆଉ ପାଣି ସପ୍ଲାଇଟା ବି ଆରମ୍ଭ ହେଇଯିବ। ମୁଁ ଲୋକଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି କି ଜିରୋ କ୍ୟାଜୁଆଲିଟି ଯେବେ କରିବାର ଅଛି ତ କିଛି ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ବି ନେବାକୁ ପଡ଼େ। ମେନଲି ଚାଷର କ୍ଷୟକ୍ଷତି ଆକଳନ କରିବାର ଆବଶ୍ୟକତା।